ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଚାଲ ମୋର ଗାଡ଼ି, ତୁ ଯା ଗଡ଼ି ଗଡ଼ି, ତୋ ଉପରେ ଚଢ଼ି କରୋନା ସାଙ୍ଗେ ଯିବି ଲଢ଼ି। ଏ ଚାଲ ମୋର ଗାଡ଼ି।
ବୁଲାଇ।
ହଁ।
ସାଇକେଲଟା ଚଢୁଛ, ତାକୁ ଗାଡି ଗାଡି ବୋଲି ରଡୁଛ।
କଣ କହିଲୁ? କଣ କହିଲୁ? ସାଇକେଲ ଟା? ମୋ ସାଇକେଲକୁ ଅସମ୍ମାନ କରୁଛୁ?
ବାପାରେ, ସାଇକେଲକୁ ଅସମ୍ମାନ କଲା ବେଳକୁ ବୁଲା ଭାଇକି ବାଧି ଯାଉଛି।
ବାଧିବନି? ମୋ ଜାନ ସିଏ, ମୋ ମାନ ସିଏ, ଏ ବାବୁଲା ଭାଇର ପେହଚାନ ସିଏ। ସମସ୍ତେ ଯେତେବେଳେ ଏ ସାଇକେଲକୁ ଓଳି ତଳେ ଫୋପାଡ଼ି ଦେଇଥିଲେ, କେବେ ଦେଖିଛୁ ବାବୁଲା ଭାଇ ଯୁଆଡେ ତା ସାଇକେଲ ସିଆଡେ?
ବହୁ ଯତ୍ନ କରୁଛ ତାହେଲେ।
କି ସିଏ ମୋର ଯତ୍ନ କରୁଛି, ମୁଁ ତାର ଯତ୍ନ କଲି, କଣ ହେଇଗଲା?
କଣ ସାଇକେଲ ତୁମର ଯତ୍ନ କରୁଛି?
ଆଉ ତୋ ଆଖି ଫୁଟି ଯାଇଛି କି ଜାଣିପାରୁନୁ? ଏ ସାଇକେଲ ମୋ ଶ୍ୱଶୁର ଘର ଦେଇଥିଲେ, କହିଲେ ଜୋଇଁ ଆମର ଚଢିବ। ମୁଁ ସେବେଠାରୁ ଚଢୁଛି।
କେବେ ଛାଡ଼ିନ?
କାହିଁ ଛାଡ଼ିବି? ମୋରି ସାଙ୍ଗମାନେ କିଛି ଦିନ ପରେ ସବୁ ସାଇକେଲ ଛାଡ଼ି ଦେଇକି ଗାଡି ଚଢିକି ବୁଲିଲେ। ଏଇନେ ସମୟ ଏମିତି ଆସିଲା, ଆଉ ଗାଡି ସବୁ ପୁଣି ସେଇ ସାଇକେଲକୁ ଖୋଜିଲେ।
ହଇ, ଲକଡାଉନ ହଉ କି ସଟଡାଉନ ହଉ, ପ୍ରଶାସନ କହିଲା ବାଇକ୍ ନେଇକି କେହି ବାହାରକୁ ବାହାରି ପାରିବେନି। ତାପରେ ଲୋକ ସାଇକେଲକୁ ଖୋଜୁଥିବେ।
ଖୋଜିଲେ ଆଉ ଅଛି କି? କାହାର ରିମ୍ ନାହିଁ ତ କାହାର ପେଡେଲ ନାହିଁ, କାହାର ସିଟ୍ ନାହିଁ ତ କାହାର ହ୍ୟାଣ୍ଡେଲ ନାହିଁ, ଆଉ ଖୋଜିଲେ ମିଳିବ କାହିଁ?
ହଁ ପରା, ମୋ ବାପା ଆମ ଭଙ୍ଗା ସାଇକେଲଟାକୁ ଝାଡ଼ିଝୁଡ଼ିକି ବାହାର କଲେ, କହିଲେ ଏଟାକୁ ତିଆରି କରି ଆଣିବା, ଚଢିବା। ମୁଁ ମଦନା ଭାଇ ସାଇକେଲ ଦୋକାନ ଗଲା ବେଳକୁ ସେଠି କି ଭିଡ଼।
ସେଇ ମଦନା ଭାଇ ଦିନେ ମତେ କହୁଥିଲା, ବାବୁଲା, ମୁଁ ଆଉ ଏ ଦୋକାନ ଚଲେଇ ପାରିବିନି, ଗୋଟେ ତ ବେପାର ହଉନି, କଣ କରିବି? ମୁଁ ତାକୁ ବୁଝଉଥିଲି, ମଦନା ଭାଇ, ସବୁ କରିବୁ, ସାଇକେଲ ଦୋକାନ ଛାଡ଼ିବୁନି।
ମଦନା ଭାଇ ଛାଡ଼ିଦବ ବୋଲି କାହିଁ କହୁଥିଲା? କାରଣ ଏଥିରେ ଇନକମ୍ ନାହିଁ।
ଏବେ ଗଲୁ ପଚାରିବୁ, ତାର ଏତେ ବେପାର, ତୋ ସାଙ୍ଗରେ ପଦୁଟା କଥା ହେବା ପାଇଁ ତାର ଫୁର୍ସତ ନାହିଁ।
କଣ ସାଇକେଲର ଡିମାଣ୍ଡ ଏତେ ବଢିଗଲା?
ତା ଡିମାଣ୍ଡ କାଲି ଥିଲା, ଆଜି ଅଛି, ପୁଣି ଆଗକୁ ବି ବଢି ଚାଲିଲା।
କଣ କାରଣଟା କୁହନି?
ହଁ, ମୂର୍ଖରେ, କିଛି ଜାଣିପାରୁନି। ଏବେ ସମୟଟା କଣ?
ଏବେ ସମୟଟା କରୋନା ମହାମାରୀ ସମୟ।
ହଁ, ଏପର୍ଯ୍ୟନ୍ତ ଟୀକା କିଛି ବାହାରି ନାହିଁ, ତେଣେ ମହାମାରୀ ମାଡି ମାଡି ଚାଲିଛି।
ହଁ, ମାଡି ମାଡି ଚାଲିଛି।
ସାଧାରଣ ଜୀବନ ବଞ୍ଚିବା କଷ୍ଟ ହଉଛି।
କାହିଁ କଷ୍ଟ ହଉଛି?
କାହିଁକି କଷ୍ଟ ହଉଛି? କରୋନା ସହିତ ଲଢିବା ପାଇଁ ନିଜକୁ ଫିଟ୍ ରଖିବା ଦରକାର କି ନାହିଁ?
ହଁ, ଫିଟ୍ ରହିଲେ ବଞ୍ଚିବ, ନହେଲେ କରୋନା ମାଡି ବସିବ।
ବାସ୍, ଫିଟ୍ ରହିବେ କେମିତି? ଏପଟେ ତ ଏକ୍ସରସାଇଜ ଆଉ ବ୍ୟାୟାମ କରିବା ପାଇଁ ପାର୍କ ବନ୍ଦ, ଜିମ୍ ବନ୍ଦ ଆଉ କ୍ଲବ ବନ୍ଦ।
ପୁଣି ଫିଟ୍ ରହିବେ କେମିତି?
ଏଇ ସାଇକେଲ ଚଲେଇଲେ ଫିଟ୍ ରହିବେ।
ଆଚ୍ଛା, କଥା ଆସିକି ଏଠି ଆଉ।
ଯେମିତି ସବୁ ବୁଝିଗଲା, କଥା ଏଠି ଆଉ। ଇଏ ସାଇକେଲର ଆହୁରି କେତେ ଫାଇଦା ଅଛି।
ଆହୁରି ଅଛି?
ହଁ, ମୁଁ କହୁଛି। ଏକରେ ଏ ସାଇକେଲକୁ ଚଲେଇଲେ ପେଟ୍ରୋଲ ପକେଇବାର ଟେନସନ ନାହିଁ। ଦୁଇରେ ଏ ସାଇକେଲ ଚଲେଇଲେ ସାମାଜିକ ଦୂରତା ମେଣ୍ଟେନ କରିହବ।
ଆରେ ହଁ ତ।
ପୁଣି ଫିଟ୍ ରହିବା ପାଇଁ ଏ ସାଇକେଲ ହଉଛି ଏକମାତ୍ର ମାଧ୍ୟମ।
ଆଉ ଏତେ ଫାଇଦା ଅଛି ବୋଲି ମଦନା ଭାଇର ଦୋକାନ ଏତେ ଭିଡ଼ ଆଉ।
ଏ ଭିଡ଼ କିଛି ନୁହେଁ, ମଦନା କହୁଥିଲା ତା ଦୋକାନକୁ ସେ ଯେତେ ନୂଆ ସାଇକେଲ ଆଣୁଛି ମୋଟେ ରହୁନି, ସବୁ ବିକ୍ରି ହେଇଯାଉଛି।
କି ବେଳ ଆସିଲା, ମଣିଷ ପୁଣି ସାଇକେଲକୁ ଖୋଜିଲା।
ସାଇକେଲକୁ ଖୋଜିଲା। ଆରେ, ଯୋଉମାନେ ଦିନେ ଏ ସାଇକେଲକୁ କରୁଥିଲେ ହେଟ ନଜର, ସେଇମାନେ ଆଜି ଗାଡି ଛାଡି ଦେଇ ୟାକୁ ହିଁ କରନ୍ତି ନିଜର। ତେଣୁ ସାଇକେଲ ହେଲା ମୁଖ୍ୟ ସାଧନ ଆଜିର, ତାକୁ ଚଢି ଆମେ ଫିଟ୍ ରହିଲେ ଭାଙ୍ଗିବା କରୋନା ଜଞ୍ଜିର।
ତାମାନେ ତୁମେ କହୁଛ ସାଇକେଲ ଚଢିବା ଦରକାର ଆଉ ତା ସହିତ ଦେଖିବା ଖବର, ରଖିବା ନଜର।
ହଁ।